ସ୍ପେଶିଆଲ ଡ୍ରାଇଭ୍ ଗୋଟେ ଅଛି ଆମର, ଅଲ୍ ଓଡ଼ିଶା ଚାଲିଛି। ଆମର ଭୁବନେଶ୍ୱର ଡାଇରେକ୍ଟୋରେଟ୍ରୁ ଅର୍ଡ଼ର ହେଇଛି, ସ୍ପେଶିଆଲ ଡ୍ରାଇଭ୍ କରା।
ତ ଏଇ ଚେକିଂ କରବାର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ଯେ ଆମର ପେଟ୍ରୋଲ ପମ୍ପ ଗୁଡ଼ାକ ଆମର ସବୁ ଯେମିତି ଠିକ୍ ରହିବା କଥା, ଠିକ୍ ଅଛି କି ନାହିଁ, ଏସବୁ ଦେଖିବା କଥା।
ତ ଆଜି ପେଟ୍ରୋଲ ପମ୍ପରେ କ'ଣ ଏନ୍ତା ଚେକିଂ ହେଲା, କାଣା ପାଇଲେ?
ତ ଚାଲିଛି ଏବେ କୋଉଟେ ଆମର 10 ଲିଟର କ୍ୟାନ୍ରେ ସବୁ ଦେଖା ହେଉଛି, କୋଉଟେ 60-70 ml ଏମିତି ଅଛି।
ସମ୍ବଲପୁର କେତେଟା ପେଟ୍ରୋଲ ପମ୍ପ ଯାଞ୍ଚ ଚାଲିଛି ଆପଣଙ୍କର?
ଏଇଟା ଆଜି ଆରମ୍ଭ ହେଇଛି।
ହଁ, ମାନେ କେତେଟା କରାଯିବ? ମାନେ ସବୁ ପେଟ୍ରୋଲ ପମ୍ପ ନା କିଛି ସିଲେକ୍ଟ କରାଯାଇଛି?
ଆଜି ଗୋଟେ ଦିନ କରାହେଇଛି ଟାଉନରେ, ଦେଖାଯିବ କେତେଟା କରିବୁ ଆମେ ଗୋଟେ ଦିନରେ କେତେ।
ଫାଷ୍ଟ ଗୋଟେ ନା ଆଉ କେତେଟା କରାଯାଇଛି?
ନାଇଁ, ଗୋଟେ ନାହିଁ, ଏଇଟା କେତେଟା ଯେତିକିଟା ହେଇପାରିବ ଆଜି ଗୋଟେ ଦିନରେ।
ହଁ, ମାନେ କେତେ ଦିନ ଚାଲିବ ଇଏ ଅପରେସନଟା?
ଏଇଟା ତ ଆଜି ଅର୍ଡ଼ର ହେଇଛି ଗୋଟେ। ପୁଣି ଆଉ ଗୋଟେ ଦିନ ଅର୍ଡ଼ର ହେବ 14 ତାରିଖ, ଅନ୍ୟ ଏରିଆରେ ଦିଆହେଇଛି।
ଆଚ୍ଛା, ମାନେ ରୁରାଲ?
ରୁରାଲରେ, ଅନ୍ୟ ଜାଗାରେ।
ମାନେ କ'ଣ ପ୍ରକୃତରେ କ'ଣ ଯାଞ୍ଚ କରାଯାଉଛି?
ଆମର ଏକୁରେସି, ଆମର ପେଟ୍ରୋଲ ପମ୍ପ ଗୁଡ଼ାକ ଏକୁରେସି ଠିକ୍ ରହୁଛି କି ନା। ଯଦି ଏକୁରେସି ନ ରହୁଛି, ତାର ଆମର ଟଲେରାନ୍ସ ଭିତରେ ରହୁଛି କି ନା। ଟଲେରାନ୍ସ ଭିତରେ ଯଦି ରହୁଛି, ପେଟ୍ରୋଲ ପମ୍ପ ଠିକ୍ ଅଛି। ଟଲେରାନ୍ସ ବାହାରେ ରହିଲେ ତାଙ୍କୁ ଆମେ ଆଡ଼ଭାଇସ୍ କରିବୁ କି କମ୍ପାଉଣ୍ଡିଂ କରିବୁ, କ'ଣ ସେଇଟା କରାଯିବ।
ଯାହା ତ୍ରୁଟି
ହଁ, ଫାଇନ୍ ବି।
ଆକ୍ସନ କ'ଣ ହେବ ଯାହା ତ୍ରୁଟି ବାହାରୁଛି?
ତାର ସେ ଆକ୍ସନ୍ ଅଛି, ଆମର ଯେତିକି ଫାଇନ୍ କମ୍ପାଉଣ୍ଡିଂ ଫିସ୍ ଅଛି, କମ୍ପାଉଣ୍ଡିଂ ନିଆ ହେଇପାରିବ। କମ୍ପାଉଣ୍ଡିଂ ନେଇକି ତାଙ୍କୁ ଆଡ଼ଭାଇସ୍ କରାଯିବ ଯେ ପମ୍ପ ବନ୍ଦ କରିଦେଇକି ତମେ ଇମିଡ଼ିଏଟଲି ତାକୁ ରେକ୍ଟିଫାଇ କର। ଯଦି ଅଧିକା ବାହାରିଲା କି କମ୍ ବାହାରିଲା, ତାକୁ ଆମର ଏଠି ଫାଇନ୍ କରିଦେଇକି ତାକୁ ବନ୍ଦ କରିଦିଆଯିବ। ବନ୍ଦ କରିଦେଇକି ତାକୁ ଆଡ଼ଭାଇସ୍ କରାଯିବ ପେଟ୍ରୋଲ ଡିଲରକୁ ଯେ ତମେ ଇମିଡ଼ିଏଟଲି ରେକ୍ଟିଫାଇ କର, ତାପରେ ପେଟ୍ରୋଲ ପମ୍ପ ଚଳେଇ ପାରିବ।
ଏବେ ଯାଞ୍ଚ ଯୋଉ ଚାଲିଛି, କିଛି ବାହାରିଲାଣି କି ଏପଟ?
ହଁ, ଟିକେ ବାହାରୁଛି, ଅଧିକା ଟିକେ ଅଧିକ। ଆଉ କମ୍ ବାହାରୁଛି।
ଅଧିକା ବାହାରିଲେ ତ ଗ୍ରାହକ ଫାଇଦା ପାଇବେ।
ଅଧିକା କମ୍ ସେ ରଖିପାରେ, ପ୍ଲସ୍ ମାଇନସ୍ ସେ ରଖିପାରିବେ ନାହିଁ।
କେତେ ପରିମାଣ ରଖିବା ମାନେ ରହିଛି ନିୟମ ରହିଛି?
ସେ ରହିଛି, ନିୟମ ରହିଛି, ଆମର 50 ml ନିୟମ ଅଛି। 10 ml। 10 litre.
ମାନେ ତାକୁ ଏବେ କିଛି ନୋଟିସ୍ କରାଯିବ କି?
ହଁ, ନୋଟ୍ କରାଯିବ।
ନୋଟିସ୍ କରାଯିବ।
ହଁ।
ତ ଏବେ ତ ଦେଖୁଛୁ ଯେ କମ୍ପ୍ୟୁଟରାଇଜରେ ସବୁ କିଛି ହଉଛି।
ହଁ।
ତ ଏଇ ସବୁ ଯେନ୍ ତ୍ରୁଟି ଦଉଛି, କ'ଣ ଜଣା ପଡୁନାହିଁ?
ନାଇଁ, ତ କମ୍ପ୍ୟୁଟରାଇଜ ତ ତ୍ରୁଟିଟା ହେଉଛି, ଏଇଟା ଆମେ ଦେଖିଲେ, ଆମେ ନିଜେ ଦେଖିଲେ ନିଜେ ଜାଣିପାରିବା। ଆପଣମାନେ ତ ବି ଦେଖୁଛନ୍ତି, ଜାଣୁଛନ୍ତି, ନିଜେ ନ ଦେଖିଲେ ସେ ଜାଣିପାରେ, ଜଣା ହେବ।
ସାର୍, ଦେଖୁଛୁ ଯେ ଆପଣଙ୍କର ପମ୍ପରେ ଚେକିଂ ଫେକିଂ ଚାଲିছে କେନ୍ତା?
ହଁ, ଏଇଟା ପିରିୟଡ଼ିକାଲ ତାଙ୍କର ଚେକିଂ ହେସି ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ସେଇ ହିସାବରେ ସେମାନେ ଆସିଛନ୍ ଚେକ୍ କରବାର।
ତ କେନ୍ତା ଚେକିଂ କରୁଛନ୍, କାଣା ଅଧିକା କାଣା ବାହାରି ପଡୁଛେ ବୋଲୁଛନ୍ କି ଏନ୍ତା?
ହଁ, ନାଇଁ, ଅଧିକା ବାହାରିଲେ ଟଲେରାନ୍ସ ଆମର ଲସ୍ ଏଇଟା, ଆଉ କମ୍ ବାହାରିଲେ ପବ୍ଲିକର ଲସ୍ ହେ, ବୁଝିଲେ କି? ଅଧିକା ବାହାରି ଯାଏ ବେଲେ ଟଲେରାନ୍ସ ଲିମିଟ୍ ଥିସି। ଟଲେରାନ୍ସ ଲିମିଟ୍ ବାହାରିଲେ ଏଇଟା ଅଧିକା ବାହାରିଲେ ବି କିଛି ଇଏ ନାହିଁ, ଆର୍ ମେସିନ୍ରେ ଟଲେରାନ୍ସ ଲିମିଟ୍ ଥିସି।
ବୋଲେ ଆପଣ ସପୋର୍ଟ କରୁଛନ୍ ତାର ମାନେ?
ହଁ, ଆମେ ତାଙ୍କୁ ପୁରା କୋଅପରେଟ୍ କରୁଛୁ ଚେକ୍ କରବାର୍ ଲାଗି, ଆମର କିଛି ଅସୁବିଧା ନାହିଁ।